ହୁତୁ ହୁତୁ ହୋଇ ନିଆଁରେ ଜଳିଯାଇଛି ଘରଗୁଡ଼ିକ, ଯାହାକି କିଛି ଭାବିବା ପୂର୍ବରୁ 26 ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣୀପଲ୍ଲୀ ପଞ୍ଚାୟତର ନାଇକାଣୀପଲ୍ଲୀ ଗ୍ରାମରେ। ତେବେ ଅଗ୍ନିକାଣ୍ଡ ଘଟି 13ଟି ପରିବାରର 26 ବଖରା ଘର ନିଆଁରେ ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନାଇକାଣୀପଲ୍ଲୀ ଗ୍ରାମର ମଝି ସାହିରେ ଥିବା ରାଜନ ଖୁଣ୍ଟିଆଙ୍କ ଘର ଉପରୁ ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗିଯିବା ଫଳରେ ସାହିରେ ଥିବା ଅନ୍ୟ ଚାଳ ଘରଗୁଡ଼ିକରେ ନିଆଁ ବ୍ୟାପି 13ଟି ପରିବାରର 26 ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବା ସହ ଘର ଭିତରେ ଥିବା ସମସ୍ତ ଖାଦ୍ୟ ସାମଗ୍ରୀ, ଆସବାବପତ୍ର ଓ ମୂଲ୍ୟବାନ ସମ୍ପତ୍ତି ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ କୋଦଳା ଓ ଖଲିକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ଏହି ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇପଡ଼ିଥିବା ଅଗ୍ନିବିପନ୍ନ ପରିବାରଙ୍କୁ ଯଥାଶୀଘ୍ର ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ହଁ, ଭିତରୁ ଯାଉନ, ଭିତରୁ ଯାଉନ, ଆଉ ରହିବନି ସିଏ। ସିଆଡ଼େ ଯାଉନି, କିଛି ବାହାରିବନି, ବାହାରିନି ଆଉ ସେ ଭିତରେ ଆଡ଼େ ଯାଉନି।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।